ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର ପୁଣି ଥରେ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ସୁନ୍ଦର ସ୍ୱର ଶୁଣିଲେ, ଏଇ ଯେଉଁ କଣ୍ଠ ଶୁଣିଲେ ଆପଣ, ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଜୀଙ୍କର ସମ୍ପୂର୍ଣ୍ଣ ଦେଶଭକ୍ତି ଗୀତ। କିନ୍ତୁ ଏଇ ଯେଉଁ କଣ୍ଠ ଶୁଣିଲେ, ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ଅଞ୍ଚଳ, ଯାହାକି ଲାଲଗଡ଼ ରୂପେ ପରିଚିତ, ସେଇ ଲାଲଗଡ଼ର ବଣମଲ୍ଲୀ ହେଉଛନ୍ତି ନମିତା ମେଲକା। ଆଉ ଏଇ ଯେଉଁ ସ୍ୱର ଶୁଣିଲେ ଆପଣ ନମିତାଙ୍କର, ଗତ କିଛି ଦିନ ଧରି ଯଦି କହିବା ଦର୍ଶକ ବନ୍ଧୁ, ନମିତା ତାଙ୍କର ଦୁଇ ଚାରୋଟି ସୁନ୍ଦର ସୁନ୍ଦର ଗୀତ ସହିତ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। କୋରାପୁଟ ଜିଲ୍ଲା ପାଇଁ ଯଦି କହିବା ଆମେ, ଗତ ଦିନରେ ଯଦି କହିବା ଆପଣ, କିଛି ଦିନ ତଳେ କି ରାନୁ ମଣ୍ଡଳ, ଯେଉଁଟାକି ରେଳ ଷ୍ଟେସନରୁ ବାହାରିକିନା ଜଣେ ସିଙ୍ଗର ହେଇଥିଲେ ଆଉ ଚର୍ଚ୍ଚାରେ ଥିଲେ। କିନ୍ତୁ ଏବେ ଇଏ ହେଉଛନ୍ତି କୋରାପୁଟର ସେଇ ବଣମଲ୍ଲୀ ନମିତା ମେଲକା, ଯିଏକି ସୁଦୂର ଆଉ ଉପାନ୍ତ ଆଉ ଯେଉଁଟା କହିବା ଆମେ ନକ୍ସଲଗଡ଼ ବନ୍ଧୁଗାଁ ଅଞ୍ଚଳର ଏଇ ଝିଅ। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଆଉ ଏମିତି କିଛି ସୁମଧୁର ଗୀତ ତାଙ୍କ ପାଖରୁ ଶୁଣିବା ଆଉ ତାଙ୍କର ଏଇ ଯେଉଁ ଅଭ୍ୟାସ ରହିଛି କ'ଣ କେମିତି ତାଙ୍କରି ପାଟିରୁ ଶୁଣିବା। ନମିତା, ତୁମକୁ କେ ନ୍ୟୁଜ୍ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ପ୍ରଥମରେ କହିବି, ଆପଣଙ୍କର ଏଇ ଯେଉଁ ସୁନ୍ଦର ଗୀତ, ସୁନ୍ଦର କଣ୍ଠ, ଦେବୀ ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦ। ଦୟାକରି ଏଇ ଅଭ୍ୟାସ, ଏଇ ପ୍ରୟାସ ଏମିତି ରଖିଥାନ୍ତୁ। କଥା ହେବା ଆମେ, ଆପଣ ଏଇ ଯେଉଁ ଅଭ୍ୟାସ କେବେଠୁ ରହିଛି, ଗୀତ କେବେଠୁ ଶିଖିଛନ୍ତି, କେଉଁଠି ଶିଖିଛନ୍ତି, ପୁରା ଜିନିଷ କ'ଣ ଥିଲା, ଆଉ ହଠାତ୍ ସୋସିଆଲ ମିଡ଼ିଆରେ ଯଦି କହିବେ ଏଇ 7-8 ଦିନ ଭିତରେ ଆପଣ ଚର୍ଚ୍ଚାରେ ଅଛନ୍ତି?
ଯେହେତୁ ମୁଁ ପିଲାଟି ଦିନରୁ ଗୀତ ଗାଉଅଛି ଆଉ ଯେ ମୋ ଗାଁରେ କିମ୍ବା ଅଞ୍ଚଳରେ ଯେହେତୁ ଶିକ୍ଷିତ ଲୋକ ନାହାନ୍ତି, ମୁଁ ନିଜେ ସେ ଗୀତକୁ ମାନେ ରେଡ଼ିଓ କିମ୍ବା ମୋବାଇଲରୁ ଭିଡ଼ିଓ ଦେଖି କିମ୍ବା ଶୁଣିକରି ମନେ ରଖି ଗୀତ ଅଭ୍ୟାସ କରୁଛି। ତା ଛଡ଼ା ମୁଁ ତ ଏବେ 10th ପଢ଼ୁଛି। ଆଉ
ଏଇ ଅଭ୍ୟାସଟା କେବେଠୁ ଅଛନ୍ତି? ମାନେ ପିଲାଦିନେ କ'ଣ ରେଡ଼ିଓରୁ ଗୀତ ଶୁଣିଥିଲେ ନା ଦୂରଦର୍ଶନରୁ ଦେଖିଥିଲେ? କାହିଁକିନା ବନ୍ଧୁଗାଁ କଥା କହିଲେ ଏମିତି ବି ଆଜି ବି ଲୋକ ଟିକେ ଡରନ୍ତି। ସେ ତ ସେଇ ଗାଁ ଭିତରୁ ଆପଣ ଝିଅ, ତ କେଉଁଠୁ ଗୀତଟା ଶୁଣିଥିଲେ, କେମିତି ସେ ଅଭ୍ୟାସ କେମିତି ହେଇଥିଲା?
ଯେହେତୁ ଆମ ଗାଁରେ ଏତେ ମାନେ ଶିକ୍ଷିତ ଲୋକ ନାହାନ୍ତି, ତଥାପି ସମୟ ପରିବର୍ତ୍ତନ ଅନୁସାରେ ଗାଁରେ କରେଣ୍ଟର ସୁବିଧା ହେଲା, ତାପରେ ଟିଭି ଚ୍ୟାନେଲର ସୁବିଧା ହେଲା। ତେଣୁ ଆମେ ମାନେ କରେଣ୍ଟ ଯେତେବେଳେ ଆମର ଗାଁରେ କିମ୍ବା ଆମ ଅଞ୍ଚଳରେ ସୁବିଧା ହେଲା, ତେଣୁ ଲୋକମାନେ ନିଜ ଘରେ ଟିଭି, ମୋବାଇଲ ୟୁଜ୍ କଲେ। ସେବେଠୁ ମୁଁ ଗୀତ ଶୁଣି ଶୁଣି ଅଭ୍ୟାସ କରିଛି। ଆଉ
ଗୁରୁ କିଏ ଅଛନ୍ତି ନା ରେଡ଼ିଓ ହିଁ ଆପଣଙ୍କର ଗୁରୁ?
ଯେହେତୁ ମାନେ ଗାଁରେ କିମ୍ବା କିଏ ନାହାନ୍ତି ଶିଖେଇବା ଲୋକ, କହିବା ଲୋକ କିଏ ନାହାନ୍ତି, ତେଣୁ ମୁଁ ରେଡ଼ିଓକୁ ହିଁ ନିଜର ଗୁରୁ ବୋଲି ଭାବିଛି। ଆଉ ରେଡ଼ିଓରେ ଯେଉଁ ସିଙ୍ଗରକୁ ମୁଁ ଲାଇକ୍ କରେ, ସେ ସିଙ୍ଗରକୁ ହିଁ ମୁଁ ନିଜର ଗୁରୁ ବୋଲି ଭାବିଛି।
ରେଡ଼ିଓକୁ ଗୁରୁ ବୋଲି ଭାବିଛନ୍ତି। ଆଉ ଏମିତି ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆମେ ଅଛୁ, ତ ଗୋଟେ ସେମିତି ଆଉ ଗୋଟେ ସୁନ୍ଦର ଗୀତଟେ, ପ୍ରାକୃତିକ ଗୀତଟେ ଗୋଟେ ଯଦି କ'ଣ ଶୁଣେଇବେ ଆହୁରି ଭଲ ଲାଗିବ। ତାପରେ ଆଉ ଥରେ ଆଗକୁ କଥା ହେବା।
ଜିନା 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 ରେ ଉଡ଼ା ଗୁଲା ମାହି ତେରି ଚୁନରିଆ ଲହରାଇ, ଜିନା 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 ରେ ଉଡ଼ା ଗୁଲା ମାହି ତେରି ଚୁନରିଆ ଲହରାଇ, रंग तेरे रेत का, रंग तेरे प्रीति का, रंग तेरे जीत का, लाए लाए लाए, रंग तेरे रेत का, रंग तेरे प्रीति का, माही तेरी चुनरिया लहराई, जब जब मुझ पे उठा सबा, माही तेरी चुनरिया लहराई, जीना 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 रे उड़ा गुलाल, माही तेरी चुनरिया लहराई।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣ ଯେଉଁ ଫାଷ୍ଟ ଦୁଇ ତିନିଟା ଗୀତ ଗାଇଥିଲେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ପୋଷ୍ଟ କରିଥିଲେ, ନିଜେ ଇଣ୍ଟରେଷ୍ଟ ଦେଇକି କରିଥିଲେ ନା ଏମିତି କ'ଣ ଭାବିକିନା, ନା କେହି ଆପଣଙ୍କର ସାଙ୍ଗସାଥି ସେ ଜିନିଷକୁ ଲୋଡ଼ କରିଥିଲେ?
ଯେହେତୁ ଭାବିକରି ନିଜେ ଏମିତି କରିନଥିଲି ମ୍ୟାମ୍। ମୁଁ ଗାଁରେ ଏମିତି କାମ କରୁଥିଲା ବେଳେ ଜଣେ ସାର୍ ଆସିଲେ। ମୁଁ କାମ କରୁଥିଲି ଯେହେତୁ ଆମର ସାଙ୍ଗ, ଆମର ଜିଜୁ ବସିଥିଲେ ପାଖରେ। ତାପରେ ସେ କହିଲେ ଯେ ଆମର ଜଣେ ଶାଳୀ ଭଲ ଗୀତ ଗାଇବେ, ତାଙ୍କ ଭିତରେ ସେ ପ୍ରତିଭାଟା ଅଛି। ତେଣୁ ତାଙ୍କେ ଶୁଣିବାକୁ ଚାହିଁଲେ ଆଉ ସେଇଟାକୁ ମୋ ଗୀତକୁ ତାଙ୍କୁ ଭଲ ଲାଗିଲା ଆଉ ତାଙ୍କେ ନେଇକରି ଭାଇରାଲ୍ କରିଥିଲେ।
ଏତେ ମାନେ ଅଳ୍ପ ଦିନ ବୋଧହୁଏ ଆମ ମଧ୍ୟ ଦର୍ଶକ ବନ୍ଧୁ କେ ନ୍ୟୁଜ୍ରେ ଆପଣ ଦେଖିଛନ୍ତି, ଦୁଇଟି ଗୀତ ଗାଇଥିଲେ ନମିତା ଆଉ ନିଜର ପରିଚୟ ଦେଇଥିଲେ, ମୁଁ ନମିତା ମେଲକା, ବନ୍ଧୁଗାଁରୁ, ଚିନ୍ତାଗୁଡ଼ା ମୋ ପଞ୍ଚାୟତ, ଆଡ୍ରେସ୍ ଦେଇକିନା ତାଙ୍କର ଗୀତ ଗାଇଥିଲେ। ଆଉ ପ୍ରକୃତରେ ଏତେ ଭଲ ପାଇବା ଯେଉଁ ନମିତା ଆପଣଙ୍କୁ ମିଳିଲା, ଭାବିଥିଲେ କେବେ ଏତେ ଭଲ ପାଇବା, ଏତେ ଲୋକ ଆପଣଙ୍କ ଗୀତକୁ ପସନ୍ଦ କରିବେ? ଏତେ ବହୁତ ଗୁଡ଼ିଏ କମେଣ୍ଟ ବି ଆସିଛି, କେତେ ଖୁସି ଲାଗିଲା?
ବହୁତ ଖୁସି ମ୍ୟାମ୍। ଯେହେତୁ ମୁଁ ତ ଭାବିନଥିଲି, ଆଉ ଯେହେତୁ ମୁଁ କେବେ ଭାବିନଥିଲି, ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି ଯେ ମୋ ଗୀତକୁ ମୋତେ ଲୋକମାନେ ଏତେ ଲାଇକ୍ କରିବେ ବୋଲି। ତେଣୁ ଆଜି ମୁଁ ଲୋକମାନେ ମୋତେ ଏତେ ସେୟାର, ଏତେ କମେଣ୍ଟ ଦେଉଛନ୍ତି, ତାହା ଦେଖିକରି ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ କେତେ କେତେ ପ୍ରାଉଡ଼ ଫିଲ୍ କରୁଛି ମୁଁ।
ଆଚ୍ଛା ନମିତା, ଆଉ ଗୋଟେ କଥା, ଆପଣ ହିନ୍ଦୀ ଗୀତ ଦୁଇଟା ଗାଇଲେ, ଦେଶଭକ୍ତି ଗୀତ ମଧ୍ୟ ଗାଇଲେ। ଯେମିତି କୁହନ୍ତି ଯେ ଜଣେ ଜଣେ ଆଇଡଲ୍ ଥାଆନ୍ତି, ତ ମୋର ଗୀତରେ ଆଇଡଲ୍ କିଏ ରହୁଛନ୍ତି? ଆପଣ କାହାକୁ ଆଇଡଲ୍ ରଖିଛନ୍ତି? ହିନ୍ଦୀ ଗୀତ କଥା କୁହନ୍ତୁ, ଓଡ଼ିଆ ଗୀତ କଥା କୁହନ୍ତୁ, ଆଇଡଲ୍ କାହାକୁ ରଖିଛନ୍ତି? ଆପଣଙ୍କ ଗୀତର ଆଇକନ୍ କାହାକୁ ରଖିଛନ୍ତି ଆପଣ?
ଓଡ଼ିଆ ପାଇଁ କହିଲେ ଆମର ଦୀପ୍ତି ମ୍ୟାଡ଼ାମ୍, ତାପରେ ଅନନ୍ୟା ମ୍ୟାଡ଼ାମ୍, ହୁମାୟୁନ ସାଗର ସାର୍। ତାପରେ ହିନ୍ଦୀ ପାଇଁ କହିଲେ ଆମର ନେହା କକ୍କର ମ୍ୟାଡ଼ାମ୍, ତାପରେ ଲତା ମଙ୍ଗେଶକର ମ୍ୟାଡ଼ାମ୍।
ଆପଣ ଯେତେବେଳେ ବନ୍ଧୁଗାଁ ଅଞ୍ଚଳରୁ ନିଜକୁ ବିଲଙ୍ଗସ୍ କରୁଛନ୍ତି, ବନ୍ଧୁଗାଁରୁ, ତ ସେଠିର ପରିବେଶକୁ ଯେତେବେଳେ ଦେଖନ୍ତି, ତା ଭିତରେ ଆପଣ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଆମେ କହିବା ଶିକ୍ଷିତ ଝିଅ ଜଣେ, ତ ସେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବା ପୂର୍ବରୁ ଗାଁରେ ଯେଉଁ ଝିଅମାନଙ୍କର, ସେଠି ଝିଅମାନଙ୍କୁ କେମିତି ଦେଖନ୍ତି ବନ୍ଧୁଗାଁ ଅଞ୍ଚଳରେ? କାହିଁ ଲୋକ ଆଜି ବି ଦେଖିବେ ଆପଣ କୋରାପୁଟ ଜିଲ୍ଲାରେ ନାରାୟଣପାଟଣା ବନ୍ଧୁଗାଁ କହିଲେ ଲୋକଙ୍କ ମନରେ ଡର ଆଜି ବି ଅଛି। ତ ସେଠି ଝିଅମାନଙ୍କୁ କେମିତି ଦେଖନ୍ତି ଆପଣ? ତା ଭିତରେ ଆପଣ ସୋସିଆଲ ମିଡ଼ିଆରେ ଏତିକି ଚର୍ଚ୍ଚାରେ ଆସିଲେଣି, ପୁଣି ଗୀତ ଗାଇବେ, ଭବିଷ୍ୟତ ଗୀତରେ କରିବେ ବୋଲି କହୁଛନ୍ତି, ସେଇ ଜିନିଷଟା କେମିତି ଦେଖନ୍ତି?
ଝିଅମାନଙ୍କୁ ତ ବହୁତ ଭୟ ରହେ, ଯେହେତୁ ସେଇ ଏରିଆଟା ନକ୍ସଲ ଏରିଆ ବୋଲି କହନ୍ତି। କିନ୍ତୁ ଭବିଷ୍ୟତରେ ଯେହେତୁ ମୋର ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ସିଙ୍ଗର ହେବି, ତ ଗୋଟେ ଲକ୍ଷ୍ୟକୁ ପାର କରିବା ପାଇଁ ହେଲେ ଗୋଟେ ମଣିଷକୁ ବହୁତ ବାଧାବିଘ୍ନ କ୍ରସ୍ କରିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ। ତେଣୁ ମୁଁ ବି ମୋ ଆଖି ସାମ୍ନାରେ ଯେତିକି ବାଧା ବିଘ୍ନ ଆସିବ, ସବୁକୁ ମାନେ ପାସ୍ କରି ମୁଁ ଆଗକୁ ବଢ଼ିବାକୁ ଚାହେଁ। ତେଣୁ ମୁଁ ଏତିକି ଚାହୁଁଛି ଯେ ମାନେ ମୋ ଭିତରେ ଆତ୍ମବିଶ୍ୱାସ ଯେତିକି ଅଛି, ତାକୁ ନେଇ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି।
ଆପଣଙ୍କର ଏଇ ଯେଉଁ ଗୀତ ଗାଇବାକୁ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଘରେ କିଏ କିଏ ସମର୍ଥନ କରନ୍ତି?
ଘରେ ତ ସମସ୍ତେ ସମସ୍ତ ସମର୍ଥନ କରନ୍ତି, ବାବା, ମା, ମୋର ଦିଦିମାନେ ସମସ୍ତେ। ଆଉ ମୋତେ ବେଶୀ ବି ମାନେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତି, ଏମିତି କଲେ ଭଲ, ଏମିତି କଲେ ଭଲ ନାହିଁ। ଯେହେତୁ ଆମ ପରିବାରରେ ମୁଁ ଜଣେ ହିଁ ଭଲ ଗୀତ ଗାଇପାରେ, ତେଣୁ ସେମାନେ ତ
ଆଉ କିଏ ଭଲ ପାଠ ପଢ଼ିଛନ୍ତି ଆଗକୁ ନା ତମେ ହିଁ ଦଶମ ଯାଏଁ ଆସିଛ?
ନା, ଆମର ଯେହେତୁ ସାତ ଭଉଣୀ, ସାତ ଭଉଣୀମାନଙ୍କ ଭିତରୁ ବଡ଼ ଭଉଣୀ ପଢ଼ି ନାହାନ୍ତି। ତାପରେ ଆମେ ଛଅ ଭଉଣୀ ପଢ଼ିଛୁ। ସେମାନଙ୍କ ଭିତରୁ ଜଣେ +2 ପାସ୍ କରିଛି, ଆଉ ଜଣେ 10th ପଢ଼ିଛନ୍ତି, ଆଉ ଜଣେ ଏ ବର୍ଷ 10th board ଦେଲେ ଆଉ ପାସ୍ କରିଛନ୍ତି। ବର୍ତ୍ତମାନ ମୁଁ 10th ଅଛି, ଆଉ ମୋର ସାନ ଭଉଣୀ ଅଛି, ଏବେ ସେ 9th ପଢ଼ୁଛି।
ଗୀତ ହଠାତ୍ ତମେ ଗୀତକୁ ମାନେ ଗୀତକୁ କ'ଣ ବେଶୀ ଭଲ ପାଅ ନା ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବିଛ? ଆଉ ଗୀତକୁ ନେଇକିନା ଆଗକୁ କ'ଣ ସ୍ୱପ୍ନ ଦେଖିଛ ନମିତା?
ଗୀତ ଯେହେତୁ ଭଗବାନ ମୋତେ ଏଇ କଳା ଦେଇଛନ୍ତି, ମୁଁ ତାଙ୍କୁ ତ କେବେ ଅସମ୍ମାନ କରିବିନି। ମୁଁ ତାକୁ ନେଇକରି ଆଗକୁ ବଢ଼ିବାକୁ ଚାହୁଁଛି। ମୋ ଗାଁର ନାଁ, ମୋ ବ୍ଲକ, ଜିଲ୍ଲା, ମୋ ରାଜ୍ୟର ନାଁ ରଖିବାକୁ ଚାହୁଁଛି। ଆଉ ଗୀତକୁ ନେଇକରି ତ ମୁଁ ଆଗକୁ ଗୋଟେ ନିଶ୍ଚୟ ଭଲ ମାନେ ଭଲ ସିଙ୍ଗର ହେଇପାରିବି ବୋଲି ଆଶା କରୁଛି। ଯେହେତୁ ଲୋକମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସେୟାର, ଏତେ କମେଣ୍ଟ କରୁଛନ୍ତି, ମୋ ଗୀତକୁ ଭଲ ପାଇବା ଦେଉଛନ୍ତି, ମୋତେ ଭଲ ପାଉଛନ୍ତି, ତେଣୁ ମୁଁ ଆଶା କରୁଛି ଆଗକୁ ନିଶ୍ଚୟ ମୁଁ ଭଲ ସିଙ୍ଗର ହେଇପାରିବି ବୋଲି।
ଆଉ ଥରେ ଟିକେ ଗୋଟେ ବ୍ରେକ୍ ଦେବା କଥାରେ, ପୁଣି ଥରେ ଆଉ ଗୋଟେ ତମର ଗୀତ ସାଙ୍ଗରେ ପୁଣି ଆଉ ଗୋଟେ ଓଡ଼ିଆ ଗୀତ, ଭଲ ଗୀତ, ଯୋଉଟାକି ତମେ କହିଲ ହ୍ୟୁମାନ ସାଗର ସାର୍ ଅଛନ୍ତି, ଦୀପ୍ତି ଅଛନ୍ତି, ଅନନ୍ୟା ଅଛନ୍ତି, ଆଉ ଗୋଟେ ଓଡ଼ିଆ ଗୀତ।
ରେ ନା ନା ରେ ନା ନା ରେ ନା, ହଁ ନା ରେ ନା, ବଞ୍ଚି ପାରିବିନି ମୁଁ ତୋ ବିନା, ନା ରେ ନା, ନା ରେ ନା, ନା ରେ ନା, ହଁ ନା ରେ ନା, ତୁ ଜୀବନ ହେଲେ ମୋ ଦେହ କି ଅଲଗା କରିବ କୁହ, ତୁ ଜୀବନ ହେଲେ ମୋ ଦେହ କି ଅଲଗା କରିବ କୁହ, ସେର କପୁରୀର ମାଣକ ପୁରୀର ସହିବାକୁ ତତେ ମନା, ନାରୀ ନା,
ଆଇଡଲଠୁ ଆରମ୍ଭ କରିକିନା ସାରେଗାମାପା ବିଭିନ୍ନ ଇଭେଣ୍ଟସ୍ ଗୁଡ଼ାକ ରହୁଛି, ଯେଉଁ ଫିଲ୍ଡ କି ନୂଆ ନୂଆ ଗାଉଥିବା, ଗୀତ ଗାଉଥିବା ପିଲାଙ୍କ ପାଇଁ ଗୋଟେ ଗୋଟେ ଭବିଷ୍ୟତ ତିଆରି କରୁଛି। ତ ସେମିତି କିଛି ଆପଣ ଏମିତି ଅଭ୍ୟାସ ରଖିକିନା ସେଠିକି ସେମିତି ଯିବାକୁ କିଛି ସ୍ୱପ୍ନ ରଖିଛନ୍ତି? ସେମିତି କିଛି ସୁଯୋଗ ମିଳିଲେ ସେଇ ସୁଯୋଗ ମଧ୍ୟ ହାତ ଛଡ଼ା କରିବେନି ବୋଲି ଭାବିଛନ୍ତି ସେମିତି କିଛି?
ଆଜ୍ଞା, ମୁଁ ତ ଭାବୁଛି ସେମିତି କିଛି ସୁଯୋଗ ମିଳିଲେ ମୁଁ କେବେ ହାତ ଛଡ଼ା କରିବିନି। ଯେହେତୁ ମୁଁ ଏବେ ବର୍ତ୍ତମାନ 10thରେ ଅଛି, ପାଠ ପଢ଼ିବା ବି ନିହାତି ଦରକାର। ଯଦି ପାଠ ପଢ଼ି ଯଦି ମୁଁ ଭଲ ରେଜଲ୍ଟ କିମ୍ବା ଭଲ ମାର୍କ ରଖିବି, ତାହେଲେ ସେହି ଅନୁସାରେ ମୋତେ ଭଲ ହଷ୍ଟେଲ ମିଳିବ। ତା ଛଡ଼ା ତେଣୁ ମୁଁ ଭାବୁଛି ଯଦି ମୋ ଏହି ପାଠପଢ଼ାରେ ଯଦି ଟିକେ ଅଧିକ ଟିକେ ପରିଶ୍ରମ କରିବି, ତାହେଲେ ନିଶ୍ଚୟ ଭବିଷ୍ୟତରେ ଆମର ମାର୍କ ଭଲ ହେବ। ତାପରେ ମୁଁ ଭଲ ହଷ୍ଟେଲ ପାଇବି। ସେଠିରୁ ମୁଁ ଯେକୌଣସି ଇଏ ଇଭେଣ୍ଟରେ ପାର୍ଟିସିପେଟ୍ କରି ମୋ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛି।
ଭବିଷ୍ୟତ ନମିତା ମେଲକା କେଉଁଠି ଦେଖୁଛନ୍ତି? ଏ ଇଣ୍ଡଷ୍ଟ୍ରିରେ ଗୀତିକାର ହିସାବରେ ଦେଖିବେ ନା ବର୍ତ୍ତମାନ ଦଶମ ପଢ଼ୁଛନ୍ତି, ଦଶମ ପରୀକ୍ଷା ଦେଇକିନା ଗୋଟେ ଚାକିରି ଭବିଷ୍ୟତ ଗୋଟେ କ'ଣ ଦେଖିବେ?
ଯେହେତୁ ବଞ୍ଚିବା ପାଇଁ ହେଲେ ଦୁଇଟା ଲାଇଫ୍ ଦରକାର। ମାନେ ନିଜର ଭବିଷ୍ୟତ ଦେଖିବାକୁ ହେଲେ ନିଜେ ବଞ୍ଚିବା ପାଇଁ କିଛି ଦରକାର, ନିଜ ଖୁସି ପାଇଁ ବି କିଛି ଦରକାର। ଯେହେତୁ ମୋ କ୍ୟାରିୟର ହେଉଛି ମୁଁ ଗୋଟେ ଭଲ ଗୀତ ଗାଇପାରେ, ତା ଛଡ଼ା ବି ମୋ ଜୀବନ ପାଇଁ କିଛି ଚାକିରି କରିବା ବି ଗୋଟେ ସ୍ୱପ୍ନ ଅଛି। ଯେହେତୁ ମୁଁ ଅନ୍ୟମାନଙ୍କୁ ଭଲ ଟିଚିଂ ଦେଇପାରେ, ତେଣୁ ମୁଁ ଗୋଟେ ଟିଚର୍ ବି ହେବା ପାଇଁ ଇଚ୍ଛା କରୁଛି।
ଶେଷରେ ଲାଷ୍ଟରେ ଆଉ ଗୋଟେ କଥା, ଆପଣଙ୍କର ଆଉ ଗୋଟେ ଭଲ ଗୀତ ସହିତ କାର୍ଯ୍ୟକ୍ରମ ଶେଷ କରିବା। ଗୀତରୁ ଆରମ୍ଭ କରିଥିଲେ, ଗୀତ ସହିତ କାର୍ଯ୍ୟକ୍ରମ ଶେଷ କରିବା।
ଆଜ୍ଞା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛଠରେ ରାଧା, ତୁ ଛଠରେ ରାଧା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ପୁଣି ଗୋଟେ।
लोरी सुना फिर से मुझे नींद नहीं आती है, बड़ा हुआ मगर बचपन कहीं बाकी है। लोरी सुना फिर से मुझे नींद नहीं आती है, बड़ा हुआ मगर बचपन कहीं बाकी है। जो सुकून मिलता तेरे आंचल में, ना कोई मिलता दुनिया में। काश सो जाऊं, सोती ही रह जाऊं, ही थक कितना अखियों में, ये दुनिया तो कितनी सताती है माँ, वो बारिश के गम भी भिगाती है माँ। तू तो खुद भीग जाए खुशी में सुलाती है। लोरी सुना फिर से मुझे नींद नहीं आती है, तेरे आंचल में दुनिया मिल जाती है।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ସେଇ, ଆମେ ଯେତେବେଳେ କହୁଛୁ କୋରାପୁଟ ଯେଉଁ ନକ୍ସଲ ଅଞ୍ଚଳ କଥା, ଲାଲଗଡ଼ କଥା କହୁଛୁ, ସେଇ ଅଞ୍ଚଳର ଇଏ ହେଉଛନ୍ତି ବଣମଲ୍ଲୀ ନମିତା ମେଲକା। କେବଳ ଗୋଟିଏ ଗୀତ ନୁହେଁ, ଦେଶାତ୍ମବୋଧକ ଗୀତଠୁ ଆରମ୍ଭ କରି ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଭକ୍ତି ଗୀତ, ସବୁ ପ୍ରକାର ଗୀତର ସ୍ୱର ଯେଉଁ ଶୁଣିଲେ ଆପଣ ଏଥିରୁ ଅନୁମାନ କରନ୍ତୁ ଏଇ ଜିଲ୍ଲା ବି କିଛି କମ୍ ନୁହେଁ। ଅନେକ ଲୁକାୟିତ ପ୍ରତିଭା ଏଇଠି ଅଛନ୍ତି, ଅନେକ ବଣମଲ୍ଲୀ ଏଇଠି ଫୁଟନ୍ତି। କିନ୍ତୁ ଏମିତି ନ ହଉ ଯେ ବଣମଲ୍ଲୀ ବଣରେ ଫୁଟି ଝଡ଼ି ନଯାଉ। ଆସନ୍ତୁ ସମସ୍ତେ ମିଶି ସହଯୋଗ କରିବା ଏଇ ଅଞ୍ଚଳର ଗର୍ବ ଆଉ ଗୌରବ ଆଗକୁ ନମିତା ମେଲକା ଯେମିତି ହେବେ, ଆଉ ଯେଉଁ ସ୍ୱପ୍ନ ଦେଖିଛନ୍ତି ସିଏ ସଙ୍ଗୀତ ଦୁନିଆରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଆଉ ଆମେ ମଧ୍ୟ ଆଶା କରିବା ପୁଣି ଥରେ ଆଉ ଜଣେ ଲୁକାୟିତ ପ୍ରତିଭା ଏଇ ଅଞ୍ଚଳରୁ ଯାଇ ରାଜ୍ୟ ଏବଂ ଦେଶ, ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ତାଙ୍କର ପରିଚୟ ରଖିବେ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।